ସମ୍ପୂର୍ଣ୍ଣ ଏକପାଖିଆ ନହେଲେ ମଧ୍ୟ ବିଜେଡିର ଦବଦବା ପୌର ନିର୍ବାଚନରେ ଜାରି ରହିଛି। ଉଭୟ କର୍ପୋରେଟର ବା କାଉନସିଲର କଥା କୁହାଯାଉ କିମ୍ବା ଚେୟାରମ୍ୟାନ୍ କଥା କୁହାଯାଉ, ବିଜେଡି ସିଂହଭାଗ ଆସନ ଅକ୍ତିଆର କରୁଛି। 108ରୁ 108 ପୌରାଧ୍ୟକ୍ଷ ବା ମେୟର ଯେଉଁମାନେ ଟ୍ରେଣ୍ଡ ସେମାନଙ୍କର ଆସିଗଲାଣି। ବିଜେଡି 77ରେ ଆଗରେ, ବିଜେପି 16ରେ, କଂଗ୍ରେସ 7ରେ, ଅନ୍ୟମାନେ 8ଟି ଜାଗାରେ ଆଗରେ ଅଛନ୍ତି। କଟକର ସ୍ଥିତି ଘଡ଼ିକେ ଘୋଡ଼ା ଛୁଟୁଛି। ପାଖାପାଖି 2000 ଭୋଟ ବ୍ୟବଧାନ ଆସିଛି। ବିଜେଡି ପ୍ରାର୍ଥୀ ସୁଭାଷ ସିଂ ଆଗରେ ଅଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ବ୍ରହ୍ମପୁରରେ କଡ଼ା ପ୍ରତିଦ୍ୱନ୍ଦିତା କରୁଛନ୍ତି। 27,361 ଭୋଟ ପାଇଛନ୍ତି ବିଜେଡି ପ୍ରାର୍ଥୀ। ଏପଟେ ସୁଲୋଚନା ଦାସ 11,312 ଭୋଟ ସହିତ ଢେର ଆଗରେ ଚାଲିଛନ୍ତି। ସେପଟେ କଂଗ୍ରେସ ତରଫରୁ କଡ଼ା ଟକ୍କର ଦିଆଯାଉଥିଲା। ଗୋଟିଏ ସମୟରେ କଂଗ୍ରେସ ପ୍ରାର୍ଥୀ ଆଗରେ ଥିଲେ କଟକରେ, କିନ୍ତୁ ଶେଷ ଖବର ସୁଦ୍ଧା ପାଖାପାଖି 2000 ଭୋଟରେ ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି। ଏପଟେ 7000 ଭୋଟ ପାଖାପାଖି ଆଗରେ ଚାଲିଛନ୍ତି ବିଜେଡି ପ୍ରାର୍ଥୀ ବ୍ରହ୍ମପୁରରେ। ଭୁବନେଶ୍ୱରରେ 5000 ପାଖାପାଖି ଭୋଟ ବା 4000ରୁ ଅଧିକ ଭୋଟରେ ଆଗରେ ଅଛନ୍ତି ବିଜେଡି ପ୍ରାର୍ଥୀ। ବିଭିନ୍ନ ଜାଗାରେ ବିଜୟ ଉତ୍ସବର ଚିତ୍ର ଆସୁଛି। 108ରୁ 77 ଜାଗାରେ ବିଜେଡି ଚେୟାରମ୍ୟାନ୍ ଭାବରେ ବିଜୟ ଲାଭ କରିବା ପାଇଁ ଯାଉଛନ୍ତି।